ବର୍ତ୍ତମାନର ସବୁଠୁ ବଡ଼ ଖବର, ବଦଳିଲେ 10 ରାଜ୍ୟର ରାଜ୍ୟପାଳ। ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ମହାମହିମ ରାଷ୍ଟ୍ରପତି। ହରିଭାଉ କିଷାନ ରାଓ ରାଜସ୍ଥାନର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ଜିଷ୍ଣୁ ଦେବ ବର୍ମା ତେଲେଙ୍ଗାନା ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ଏପଟେ ଓମ୍ ପ୍ରକାଶ ମାଥୁର ସିକିମର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ସନ୍ତୋଷ କୁମାର ଗଙ୍ଗୱାର ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତ। ରମେନ ଡେକା ଛତିଶଗଡ଼ର ରାଜ୍ୟପାଳ ଭାବେ ନିଯୁକ୍ତ। ପୂର୍ବରୁ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଛତିଶଗଡ଼ର ରାଜ୍ୟପାଳ। ସିଏଚ୍ ବିଜୟ ଶଙ୍କର ମେଘାଳୟର ରାଜ୍ୟପାଳ ଭାବେ ନିଯୁକ୍ତ। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ନିଯୁକ୍ତ। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ରାଧାକ୍ରିଷ୍ଣନ। ଝାଡ଼ଖଣ୍ଡ ରାଜ୍ୟପାଳ ସହ ତେଲେଙ୍ଗାନା ଦାୟିତ୍ୱରେ ମଧ୍ୟ ଥିଲେ। ଗୁଲାବ ଚାନ୍ଦ କତାରିଆ ପଞ୍ଜାବ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ଗୁଲାବଙ୍କୁ ପଞ୍ଜାବ ସହ ଚଣ୍ଡିଗଡ଼ର ପ୍ରଶାସକ ଦାୟିତ୍ୱ। ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତଙ୍କ ଇସ୍ତଫା ଗ୍ରହଣ। ପୂର୍ବରୁ ଆସାମର ରାଜ୍ୟପାଳ ଥିଲେ ଗୁଲାବ ଚାନ୍ଦ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆସାମ ରାଜ୍ୟପାଳ ଭାବେ ନିଯୁକ୍ତ। ଲକ୍ଷ୍ମଣଙ୍କୁ ଆସାମ ସହ ମଣିପୁରର ଅତିରିକ୍ତ ଦାୟିତ୍ୱ ଦିଆଯାଇଅଛି। Bureau report, the breaking news.